ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀ ଉପରେ ନିର୍ମିତ ପୋଲାଭରମ ପ୍ରକଳ୍ପ ମାମଲାରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିଙ୍କ ଚୂଡ଼ାନ୍ତ ନିଷ୍ପତ୍ତି। ଏହି ମାମଲାରେ 4 ଜଣିଆ ମିଳିତ କମିଟି ସେପ୍ଟେମ୍ବର 8 ତାରିଖରେ ରିପୋର୍ଟ ଦେଇଥିଲେ। ରିପୋର୍ଟରେ 9ଟି ସୁପାରିଶ କରାଯାଇଥିଲା। ସେ ଭିତରୁ 8ଟି ସୁପାରିଶକୁ ଗ୍ରହଣ କରିଛନ୍ତି ଏନ୍ଜିଟି। ଏବେ ଆସନ୍ତୁ ନଜର ପକାଇବା କ'ଣ ଥିଲା 9ଟି ସୁପାରିଶ। 1, 4 ଫେବୃଆରୀ 1980 ଆନ୍ତଃରାଜ୍ୟ ରାଜିନାମା ଅନୁସାରେ ପୋଲାଭରମ ପ୍ରକଳ୍ପ ଅଥରିଟି ପିପିଏ କାର୍ଯ୍ୟ କରିବେ। ଗୋଦାବରୀ ଜଳ ବିବାଦ ଟ୍ରିବ୍ୟୁନାଲ ଦେଇଥିବା 1980ର ରାୟକୁ ମାନିବେ। 2, ଜଳମଗ୍ନ ହେବାକୁ ଥିବା ଅଞ୍ଚଳର ଅନୁଧ୍ୟାନ କରାଯିବ। 3, ବ୍ୟାକ୍ ୱାଟର ବାବଦରେ ମଧ୍ୟ ଅନୁଧ୍ୟାନ ହେବ। 4, ପ୍ରକଳ୍ପ ଯୋଗୁଁ କୌଣସି କୁପ୍ରଭାବ ପଡ଼ିଲେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଉତ୍ତରଦାୟୀ ରହିବ ଆନ୍ଧ୍ରପ୍ରଦେଶ। 5, ପ୍ରକଳ୍ପର ପ୍ରଭାବ ନେଇ ତେଲେଙ୍ଗାନା, ଛତିଶଗଡ଼ ଓ ଓଡ଼ିଶା ସହିତ ଆଲୋଚନା କରିବେ ଆନ୍ଧ୍ର ସରକାର। 6, ଓଡ଼ିଶାର 6316 ଜଣ ଏବଂ ଛତିଶଗଡ଼ର 11,766 ଲୋକଙ୍କୁ ଥଇଥାନ କରାଯିବ। ପୁନର୍ବାସ ଥଇଥାନ କମିଶନର R&R ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଇବେ। 7, ପୋଲାଭରମ ପ୍ରକଳ୍ପ ଦ୍ୱାରା 7.2 ଲକ୍ଷ ଏକର ଜମିକୁ ଜଳ ଯୋଗାଇ ଦିଆଯିବ। ତେବେ ଏହାକୁ 15 ଲକ୍ଷ ଏକରକୁ ବୃଦ୍ଧି ନେଇ ଅଭିଯୋଗ ଠିକ୍ ନୁହେଁ। 8, ପ୍ରକଳ୍ପ ସଂକ୍ରାନ୍ତରେ ଥିବା ସବୁ ଆଶଙ୍କାକୁ ଦୂର କରିବା ପାଇଁ 2 ମାସ ଭିତରେ ପୋଲାଭରମ ପ୍ରକଳ୍ପ ଅଥରିଟି ଏବଂ ସିଡବ୍ଲ୍ୟୁସି ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଓ ଛତିଶଗଡ଼ ସହିତ ବୈଠକ କରିବେ। 9, ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ପାଇଁ ସୁପାରିଶକୁ ଏନ୍ଜିଟି ଗ୍ରହଣ କରିନାହାନ୍ତି। ପୂର୍ବରୁ ମହାନଦୀ ଜଳ ବିବାଦ ନେଇ ତତ୍କାଳୀନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ଉପସ୍ଥିତିରେ ଛତିଶଗଡ଼ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ତ୍ରିପାକ୍ଷିକ ବୈଠକରେ ଆଲୋଚନା ହୋଇଥିଲା। ହେଲେ ଏଥିରୁ କିଛି ନିର୍ଯାସ ବାହାରି ପାରିନଥିଲା କି ଏଯାଏ ବିବାଦର ସମାଧାନ ହୋଇପାରିନି। ସେହିପରି କାବେରୀ ନଦୀ ଜଳ ବଣ୍ଟନକୁ ନେଇ କର୍ଣ୍ଣାଟକ ଏବଂ ତାମିଲନାଡୁ ମଧ୍ୟରେ ଆଲୋଚନାରୁ କିଛି ନିଷ୍କର୍ଷ ବାହାରି ପାରିନାହିଁ। ଏଭଳି ସ୍ଥିତିରେ ପୋଲାଭରମ ପ୍ରକଳ୍ପ ବାବଦରେ ମିଳିତ ବୈଠକ କେତେ ଦୂର ଫଳପ୍ରଦ ହେବ, ତା ଉପରେ ନଜର ରହିବ। Bureau report, Kalinga TV.